ରାଜ୍ୟରେ ପୁଣି ଦୈନିକ ସଂକ୍ରମଣ 11,000 ପାର। ଏବେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହୁଛି। ଦେଶରେ ସୋମବାରଠାରୁ 7% କମିଲା ସଂକ୍ରମଣ। ଦିନକର ବ୍ୟବଧାନ ପରେ ରାଜ୍ୟରେ ଦୈନିକ ସଂକ୍ରମଣ 11,000 ଉପରେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,086 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 1061 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3469 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1416, କଟକରୁ 767, ଷ୍ଟେଟପୁରରୁ 759 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 8488କୁ ବୃଦ୍ଧି ପାଇଛି। ସେପଟେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଜେନେରାଲ ବେଡ୍ 9%, ଆଇସିୟୁ ବେଡ୍ 15%, ଭେଣ୍ଟିଲେଟର 5ରୁ 6% ଥିବାବେଳେ ପେଡିଆଟ୍ରିକ୍ ଆଡମିସନ ବହୁତ କମ୍ ରହିଛି। ଏହି ଲହରରେ ହସ୍ପିଟାଲ ଆଡମିସନ ଓ ଅକ୍ସିଜେନ ଆବଶ୍ୟକତା କମ୍ ରହିଛି। ବର୍ତ୍ତମାନ ରାଜ୍ୟରେ କିଛିଦିନ ହେବ 10ରୁ 11 ହଜାର ଭିତରେ ଦୈନିକ ସଂକ୍ରମଣ ରହୁଛି। ତେଣୁ ବର୍ତ୍ତମାନ ଟାସ୍କ ଫୋର୍ସ ଯେଉଁ 7 ଦିନ ନିୟମ କରିଛନ୍ତି, ତାହାକୁ ମାନି ଚଳିବା। ସେପଟେ ଦେଶରେ ମଧ୍ୟ ସାମାନ୍ୟ ଖସୁଛି କରୋନା ସଂକ୍ରମଣ। ଗତକାଲିଠାରୁ 7% କମିଛି ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟାରେ 2,38,018 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 310 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲିଠାରୁ ଆଜି 20,071 ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ସେହିପରି ଦୈନିକ ପଜିଟିଭ୍ ରେଟ୍ 14.42% ରହିଛି। ଯଦି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8891ରେ ପହଞ୍ଚିଛି। Bureau report, ରାଇସିଙ୍ଗ ଓଡିଶା।